ନ୍ୟୁଜ୍ ଓଡ଼ିଆ ଟିମ୍ ଆସି ପହଞ୍ଚି ଆମର 3 ନମ୍ବର ଜୋନ୍ ମଙ୍ଗରାଜ ପଞ୍ଚାୟତରେ ଅବନ୍ତୀ ମାଝୀଙ୍କ ଘରେ। ନୂତନ ଥର ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ବିଜେଡ଼ି ମଇଦାନକୁ ଓହ୍ଲାଇଛନ୍ତି, ଏ ପଞ୍ଚାୟତର କିଛି ଭଲ କାମ କରିବେ ବୋଲି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେ ପଞ୍ଚାୟତବାସୀଙ୍କ ପାଇଁ କ'ଣ କରିବେ। ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦେବେ।
ପ୍ରଣାମ, ମୁଁ ଅବନ୍ତୀ ମାଝୀ। ମୁଁ ଏ ମଙ୍ଗରାଜପୁର ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ। ଏ 2022ର ନୂତନ ସରପଞ୍ଚ ଭାବେ
ନିର୍ବାଚନ ଲଢୁଛି।
ନିର୍ବାଚନ ପାଇଁ ଲଢ଼ୁଛି। ଆଉ ମୁଁ ସରପଞ୍ଚ ପ୍ରାର୍ଥିନୀ ଅବନ୍ତୀ ମାଝୀ, ମୋର ଚିହ୍ନ ହେଲା ଖୋଲା ବହି। ମୁଁ ଏ ମଙ୍ଗରାଜପୁର ପଞ୍ଚାୟତର ଯେତିକି ଅଭାବ ରହିଛି ବା ଅସୁବିଧା ରହିଛି, ମୁଁ ମୋ ମନ ଭିତରେ ସଂକଳ୍ପ କରିଛି ଯେ କି ତାକୁ ପୂରଣ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ପଚାରୁଛି, ଆପଣ ନୂତନ ଥର ରୂପେ ପ୍ରଥମ ଥର ଜୀବନରେ ପ୍ରଥମ ଥର ପାଇଁ ଏ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ ହୋଇଛନ୍ତି, କ'ଣ ପାଇଁ ଏଇ ମଇଦାନକୁ ଓହ୍ଲାଇଲେ?
ମୁଁ ଏ ପଞ୍ଚାୟତର ଯେଉଁ ଅସୁବିଧା ରହିଛି ତାକୁ ପୂରଣ କରିବା ପାଇଁ ମୁଁ ମନେ ମନେ ସଂକଳ୍ପ କରିଛି।
ଏ ପଞ୍ଚାୟତର କ'ଣ କ'ଣ ମୌଳିକ ଅସୁବିଧା ରହିଛି?
ଆମ ପଞ୍ଚାୟତରେ ପ୍ରଥମେ ହେଉଛି ଜଳର ଅଭାବ ରହିଛି। ଆଉ ଯେଉଁ ଇନ୍ଦିରା ଆବାସ ଆଉ ଯେଉଁ ଭତ୍ତା କରୁଛନ୍ତି, ସେଠି ପଇସା ଲାଞ୍ଚ ନେଉଛନ୍ତି। ମୁଁ ଏ ପଞ୍ଚାୟତରେ ସେ ଜିନିଷ ଉଠେଇ ଦେବା ପାଇଁ ସଂକଳ୍ପ ନେଇଛି। ଆଉ ଆମର ଯେଉଁ ରାସ୍ତାଘାଟ ରହିଛି, ପୋଖରୀ ବି ରହିଛି, ସନ୍ତରା ଗ୍ରାମରେ ଗୋଟିଏ ଯେଉଁ ପାର୍କ କରିବାକୁ ବି ଚାହୁଁଛି। ସେ ଜିନିଷ ମୋ ମନ ଭିତରେ ଅଛି, ମୁଁ ସେଇଟା ମୋ ମନରେ ଅଛି, ମୁଁ କରିବି ନିଶ୍ଚିତ।
ଠିକ୍ ଅଛି, ବର୍ତ୍ତମାନ ଆମେ ସିଧାସଳଖ କଥା ହେଉଥିଲୁ ଆମର ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ବର୍ତ୍ତମାନ ଅବନ୍ତୀ ମାଝୀ। ସିଏ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ସିଏ ସରପଞ୍ଚ ହୋଇଥିବା ସରପଞ୍ଚ ପାଇଁ ଯେଉଁ ଲଢ଼େଇକି ଜାରି ରଖିଛନ୍ତି, ଯଦି ସେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଜିତନ୍ତି, ତାହେଲେ ସେ ସରପଞ୍ଚ ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି ପାନୀୟ ଜଳ, ସ୍ୱାସ୍ଥ୍ୟ, ଅନେକ ଗୁଡ଼ିଏ ସମସ୍ୟା ଅଛି, ଭତ୍ତା, ଇନ୍ଦିରା ଆବାସ ହରିଲୁଟ ହେଉଛି, ବହୁତ ଜିନିଷ ଅଛି। ତା ଭିତରେ ସେ ତାଙ୍କର ସୁନ୍ଦର ପଦକ୍ଷେପ ନେଇ କାମ କରିବେ ବୋଲି ଆଶା ରଖିଛନ୍ତି। ବର୍ତ୍ତମାନ ଦେଖାଯାଉ, ଆଗାମୀ ତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, କେତେ ଦୂର ସଫଳ ହେଉଛନ୍ତି ଆଗାମୀ ଦିନ କଥା କହିବ। ଆମେ ଭାବୁଛୁ ଅବନ୍ତୀ ମାଝୀକୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କଲେ ଏ ପଞ୍ଚାୟତବାସୀଙ୍କ ପାଇଁ ସେ ବହୁତ ସୁବିଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପୂଜା, କେଉଁଠି ଭୋଟ ଦେବ?
ଖୋଲା ବହି।
ତାଙ୍କ ନାଁ କ'ଣ?
ଅବନ୍ତୀ।
ତାଙ୍କୁ ଭୋଟ ଦେବ ତ?
ହଁ।
କାହିଁ ଭୋଟ ଦେବେ ତାଙ୍କୁ?
ଆପଣ ସ୍ୱାର୍ଥ କରିଛନ୍ତି ଦେବୁ।
ଆପଣ ଶପଥ କରିଛନ୍ତି ଭୋଟ ଦେବେ ବୋଲି?
ହଁ।
ଭାରତୀ ବେହେରା।
ଆମର ତ ଏଇ ମଙ୍ଗରାଜପୁର ପଞ୍ଚାୟତରେ ବର୍ତ୍ତମାନ 4 ଜଣ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆଜ୍ଞା।
ଆପଣ କାହାକୁ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ବାଛିବା ପାଇଁ?
ଆମେ ଅବନ୍ତୀ ମାଝୀକୁ ବାଛିଛୁ।
କ'ଣ ପାଇଁ ତାଙ୍କୁ ବାଛିଛନ୍ତି?
ସୁଖର ଦୁଃଖର ଭାଗି ସେ।
କ'ଣ ଭାଗିରେ ବୋଲି ଆପଣ ଆଶା କରୁଛନ୍ତି?
ସେ ଲୋକଙ୍କର ଦୁଃଖ ସୁଖ ଯାଇ ଛିଡ଼ା ହୁଏ, ଅସୁବିଧାରେ ସମ୍ମୁଖୀନ ହେଲେ ସିଏ ସମସ୍ତଙ୍କୁ ସାହାଯ୍ୟ କରେ, ତେଣୁକରି ଆମେ ତାକୁ ବାଛିଛୁ।
ଆଜ୍ଞା।
ତାର 3 ନମ୍ବର ଜୁନରେ ସେ ଠିଆ ହେଇଛି।
ଆଜ୍ଞା।
ଆମେ ତାକୁ ପସନ୍ଦ କରିଛୁ, ତେଣୁକରି ତାର ଖୋଲା ବହି ଆମେ ମଙ୍ଗରାଜପୁରରେ ତାକୁ ସମସ୍ତଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ତାକୁ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ମନ।
ଟିକେ ପରିଚୟ ଦେବେ।
ମୁଁ ମଙ୍ଗରାଜପୁର ପଞ୍ଚାୟତର ସୌରଭା ପଣ୍ଡା।
ଏଥରକ ଆପଣଙ୍କ ପଞ୍ଚାୟତରେ କେତେ ଜଣ ସରପଞ୍ଚ ଭାବରେ ଲଢ଼ୁଛନ୍ତି?
4 ଜଣ ସରପଞ୍ଚ ପ୍ରାର୍ଥୀ ଲଢ଼ୁଛନ୍ତି।
4 ଜଣ?
4 ଜଣ।
4 ଜଣ ଭିତରେ ଆପଣ ସିଧାସଳଖ ଆମକୁ କହିବେ କାହାକୁ ଆପଣ ନିର୍ବାଚିତ ବୋଲି ଭାବୁଛନ୍ତି?
ଆମର ଅବନ୍ତୀ ମାଝୀକି ଆମେ ସରପଞ୍ଚ ଭାବେ ଜିତିବାକୁ ଚାହୁଁଛୁ।
କାହିଁକି? କାହିଁକି ଅବନ୍ତୀ ମାଝୀକି ଭାବୁଛନ୍ତି?
କାରଣ ଅବନ୍ତୀ ମାଝୀ ଆମ ସୁଖ ଦୁଃଖର ସାଥୀ, ଗରିବ ଲୋକଙ୍କର ଭଲ ମନ୍ଦ ବୁଝେ, ସେଥିପାଇଁ ଆମେ ତାକୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଜିତିବାକୁ
ଆପଣଙ୍କ ଆଶା ରଖିଛନ୍ତି ଏ ପଞ୍ଚାୟତରେ ବିପୁଳ ପରିମାଣ ଭୋଟ ପାଇବେ ବୋଲି?
ଅବନ୍ତୀ ମାଝୀକି ଆମେ ବହୁତ ଜନସମର୍ଥନ ଅଛି, ସେ ଆମର ଜିତିପାରିବେ।
ତାହେଲେ କେଉଁ ଚିହ୍ନ କ'ଣ ଟିକେ କହିବେ ସେ ବିଷୟରେ?
ଖୋଲା ବହି ତାର ଅବନ୍ତୀ ମାଝୀର।
ଆପଣ ଆଶା ରଖିଛନ୍ତି ବିପୁଳ ପରିମାଣ ଜିତିବେ?
ହଁ, ବିପୁଳ ପରିମାଣରେ ଆମେ ବହୁତ ଆଶା ରଖିଛୁ। ମଉସା ମାଉସୀ ବୁଢ଼ା ବୁଢ଼ୀ ସମସ୍ତଙ୍କର ଆଶୀର୍ବାଦ ଅବନ୍ତୀ ମାଝୀ ଉପରେ ଅଛି।
ଆଜ୍ଞା ନମସ୍କାର, ମୁଁ ପ୍ରମିଳା ବେହେରା।
ଆପଣ ଆମର ଏଥର ଏଇ ପଞ୍ଚାୟତରେ, ମଙ୍ଗରାଜପୁର ପଞ୍ଚାୟତରେ କେତେ ଜଣ ପ୍ରାର୍ଥୀ ସରପଞ୍ଚ ଉପରେ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆଜ୍ଞା 4 ଜଣ ଆଜ୍ଞା ସରପଞ୍ଚରେ।
ହେଇଛନ୍ତି।
ଆପଣ କାହାକୁ ସିଲେକ୍ସନ୍ କରିଛନ୍ତି ଭୋଟ ଦେବେ?
ଆଜ୍ଞା, ଅବନ୍ତୀ ମାଝୀ, ଉମୁନି ମାର୍କେଟ ମଧ୍ୟରେ ତାଙ୍କର।
କ'ଣ ପାଇଁ ସିଲେକ୍ସନ୍ କରିଛନ୍ତି ତାକୁ ଭୋଟ ଦେବେ?
ସିଏ ଆମର ମଙ୍ଗରାଜପୁର ପଞ୍ଚାୟତର ଉନ୍ନତି ବା ସର୍ବାଙ୍ଗୀନ ପାଇଁ ଉପଯୁକ୍ତ ପ୍ରାର୍ଥିନୀ।
ସିଏ ଆଉ କ'ଣ ଗାଁର ସବୁ ମୌଳିକ ଅସୁବିଧା ଅଛି ଦୂର କରିବେ ବୋଲି ଭାବୁଛନ୍ତି ଆପଣ?
ସବୁ କିଛି ସେ ଉନ୍ନତି କରିପାରିବେ। ତାଙ୍କର ହିଁ ଉପଯୁକ୍ତ। ମଙ୍ଗରାଜପୁର ପଞ୍ଚାୟତର ଉନ୍ନତି ସର୍ବସର୍ବଦା ସମସ୍ତଙ୍କର ବା ଆମର ମା ଭଉଣୀମାନଙ୍କର, ବୁଢ଼ା ବୃଦ୍ଧ ଲୋକଙ୍କର, ସମସ୍ତଙ୍କର ସେ ଉନ୍ନତି କରିବେ ବୋଲି ଆମର ସମସ୍ତଙ୍କର ଆଶା ହିଁ ଏଇ। ସେ ତାଙ୍କର ଯେଉଁ ଚିହ୍ନଟା ଆମର ବହି ଚିହ୍ନ, ସେଇ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୋର ଅନୁରୋଧ, ତାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କଲେ ମୋର ସର୍ବସର୍ବଦା ନମସ୍କାର ଆପଣମାନଙ୍କୁ।